ପବିତ୍ର ମକର ସଂକ୍ରାନ୍ତି ଅବସରରେ ପାରଳା କଳା ସଂସ୍କୃତି ଟ୍ରଷ୍ଟ ତରଫରୁ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶେଷ ଦିବସରେ ମୁଖ୍ୟ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ର ତଥା ଆଲବମ୍ ଦୁନିଆର ବାଦଶାହ ବବି ମିଶ୍ର, ତାଙ୍କ ସହ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ, ଜବରଦସ୍ତର କଳାକାର ଗଡ଼ମା ମୁରୁଲି, ନିଆଁରେ ଖେଳୁଥିବା ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟର fire Ramesh, LD dance team, TikTok star Durga Rao, ସ୍ଥାନୀୟ ଡ୍ରିମ୍ ଡ୍ୟାନ୍ସର ନୃତ୍ୟ ନିଜ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଯେହେତୁ ମକର ସଂକ୍ରାନ୍ତି ତେଲୁଗୁ ସାମ୍ପ୍ରଦାୟିକ ଲୋକଙ୍କ ପର୍ବ ରହିଥିଲା, ସେଥିରେ ଓଡ଼ିଆ ଲୋକେ ବି ସାମିଲ ହୋଇ ଏହି ପର୍ବଟି ବହୁ ଧୁମଧାମରେ ପାଳନ କରିଥିଲେ। ଏହି ପର୍ବକୁ ଆଖି ଆଗରେ ରଖି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ 3 ଦିନ ପାଇଁ ବହୁ ଆଡମ୍ବର ସହ ଅଲିଉଡ, ବଲିଉଡ ଓ ଟଲିଉଡର ବହୁ ସୁନାମଧନ୍ୟ କଳାକାର ଓ କଣ୍ଠଶିଳ୍ପୀମାନଙ୍କୁ ଆଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଅଛନ୍ତି। ଆଜି ଶେଷ ଦିନରେ ମୁଖ୍ୟ ଓଡ଼ିଆ ଆଲବମ୍ ଜଗତର କଳାକାର ବବି ମିଶ୍ର, କଣ୍ଠଶିଳ୍ପୀ ଅନୁରାଧା ପାଣିଗ୍ରାହୀ ଓ ଜବରଦସ୍ତ ଟିମ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହାଇଟେକ୍ ମେଡିକାଲ ନିର୍ଦ୍ଦେଶକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବର ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ସମେତ ବହୁ ନେତା ଓ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହିଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ଜନସାଧାରଣ ଡକ୍ଟର ତିରୁପତି ପାଣିଗ୍ରାହୀ ଓ ତାଙ୍କ ସପରିବାରକୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।